ହାଇ, ହ୍ୟାଲୋ, କେସ ସମସ୍ତେ? ମୁଁ ଏବେ ଗାଧୋଇ ସାରିଲିଣି। ଏବେ ଯିବା ଟିକେ ଖନ୍ତାପଡ଼ା, ଏବେ ଟିକେ କାମ ଅଛି, କାହିଁକିନା ମୋ ବୋଉର ଦେହ ଭଲ ନାହିଁ, ଦେଖିତେ ଏବେ ମୁଁ ଯିବା ଏବେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ହେଲା। ଦିନଯାକ ଯାହା ବି ହେଇଛି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚେଷ୍ଟା କରିବି ନିହାତି। ଏଇଠି ମୋ ବୋଉର ବ୍ଲଡ଼ ଟେଷ୍ଟ କରତେ ଆମେ ଆସିଛେ। ଡାଇବେଟିସଟା ବଢ଼ିଯାଇଛି ନା ଜିନିଷ ଆପଣମାନଙ୍କୁ ନିହାତି ଦେଖିମି। କ'ଣ ରିପୋର୍ଟ ବି ଆଇଲା ଆପଣମାନଙ୍କୁ ନିହାତି ମୁଁ କହିମି। ଏଇଠି ବୋଉ ଏଇଠି ବସିଛନ୍ତି, ଏଇଠି ମୋ ମାଇଁ ବ୍ଲଡ଼ ଟେଷ୍ଟ କରତେ ଏଠିକି ଆସିଛି। ବୋଉ ଏବେ ବ୍ଲଡ଼ ନେଇଗଲେ, ଏବେ ମାନେ ଖାଲି ପେଟରେ ନେଇଗଲେ ହେଲା, ଖାଲି ପେଟରେ ଦିଆ ମାନେ ଦେଇ ଦିଆହେଲା। ତାପରେ ଖାଇସାରିଲା ପରେ ବ୍ଲଡ଼ ନେବେ ଦେଢ଼ ଘଣ୍ଟା ପରେ। ଠିକ୍ ଏବେ କିଛି ବୋଉକୁ କିଛି ଖାଇବା ଦେଇଦେବା ଦିନେ ଦିନେ, ତାପରେ ଆପଣମାନଙ୍କୁ ମୁଁ ବ୍ଲଗ୍ କରିକି ଦେଖାଉଛି। ଏଇଠିକି ଖାଇତେ ଆସିଛନ୍ତି ମୋ ବୋଉ। ଦେନେ ଖାଇସାରିଲା ବ୍ଲଡ଼ଟା ଟେଷ୍ଟ କରି ଆପଣମାନଙ୍କୁ ମୁଁ ତ କହିଥିନି। ଟେଷ୍ଟ ହେଉଛି ଡାଇବେଟିସଟା ହେଉଛି ଖାଇସାରିଲା ପରେ ଏବେ ନେଲେ ଡାକ୍ତର। ତାପରେ ପଟାସିୟମ୍, କାଲସିୟମ୍ ବି ଟେଷ୍ଟ କରତେ କହିଛନ୍ତି। ରିପୋର୍ଟ ଆଇଲା ପରେ ଯାହା ହେବ ଦେଖାହେବ। ବହୁତ ଖରାପ ହେଇଗଲାଣି ତା ଦେହଟା ନା। ଏଇ ମେଡ଼ିକାଲରେ ଅଛି ଏବେ। ଦେଖନ୍ତୁ। ଏବେ ସବୁ ମାଇଁ ବୋଉ ବାପା ସବୁ ଯାଉଛନ୍ତି, ମୁଁ ବି ଯାଉଛି ଏବେ। ଇଏ ମୋ ଭାଇ ଯାଉଛି। ମୁଁ କହୁଛି ମୋର ନୂଆ ନୂଆ ଛାଡ଼ୁଛି ବି, ମୋର ଟିକେ ଲାଇକ୍ କମେଣ୍ଟ ଆସୁନି। ଏଇଠି ବସିଛି, ରିପୋର୍ଟ ଆସିନି। ଏଇଠି ମୋ ଭାଇ ବସିଛି। ଏଇଠି ଏବେ ବହୁତ ଲେଟ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି ବି। ସେଇଥିପାଇଁ ଏ ମନ୍ଦିର ଆମେ ନେଇଗଲେ ହେଲା, ମା ହାଣ୍ଡଶାଳି ଦାଣ୍ଡଶାଳୀ ମନ୍ଦିର ହେଲା। ଏଇ ମନ୍ଦିର ଖାଇବା ନେଇଗଲେ ଦାଣ୍ଡଶାଳୀ ମନ୍ଦିର। ଲେଟ୍ ହେଇଗଲାଣି ନା, 12ଟା ହେଇଗଲାଣି, କେତେ ଯାଇକି ରୋଷେଇ କରିବା? ଏଇଠି ମିଲ୍ ନେଇଗଲେ ଖାଇଦେବା। ଏବେ ଘରକୁ ଯିବା, କାମ ସବୁ ସରିଗଲାଣି। ରିପୋର୍ଟ ମାନେ ଡାଇବେଟିସ୍ ବଢ଼ିଯାଇଛି, କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ମେଡ଼ିସିନ ବି ନେବା, ବହୁତ କାମ ଅଛି। ଏଇଠି ଥଣ୍ଡା ଦଉଛେ, ବହୁତ ଜୋର ଖରା ହେଇଛି। ଆମେ ଯିବା, ଗାଡ଼ି ଧରିକି ଯିବା ଘରକୁ। ଏବେ ହେଉଛି ବସ୍ରେ ଯାଉଛି, ଘର ପାଖାପାଖି ହେଇଗଲାଣି। ବସ୍ କେତେ ଭିଡ଼ ଅଛି ଜାଣିପାରୁଥିବେ। ହାଏ, କେନେକ ତ ଆଜି ମୁଁ ଦେଖେଇ ପାରିଲିନି ଦ୍ୱିପହରେ କ'ଣ କ'ଣ ଖାଇବାରେ ଆସିଥିଲା। ଆଉ ଗରମ ତ ବହୁତ ଜୋର ଆଜି ହେଇଥିଲା, ଖରା ଆଜି ହେଇଥିଲା, ଆଜି ବାହାରେ ବାହାରେ ପୁରା ଆମର ବିତି ହେଇଛି। ଆଉ କ୍ଷମା କରିଦେବେ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଏଇଠି ମୁଁ ବ୍ଲଗ୍କୁ ଶେଷ କରୁଛି। ଯାହା ବି ଦିନ ହୋଇଛି ଆପଣମାନଙ୍କୁ ମୁଁ ଦେଖେଇଛି। ଯଦି ଭଲ ଲାଗିବ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ଜୟ ଜଗନ୍ନାଥ।